ଗଲା କେତେ ଦିନ ହେଲାନ ସୋନପୁର ଜିଲ୍ଲାନେ ଶୀତ କେତନି କେତେ ବଢ଼ିଛେ। ଶୀତର ସାଙ୍ଗେ ଜାଡ଼ର ମାଡ଼ରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ତ କେନ୍ତା ଶୀତ ବଢ଼ିଛେ, ଲୋକମାନେ କେତେ ଅସୁବିଧାରେ ରହିଛନ୍ ଏବଂ ଗାଁ ଗାଁରେ ବିଶେଷ କରି ଯଦି ଦେଖମା, ସନ୍ଧ୍ୟା ହେଲା ବେଳକେ ଗାଁରେ ଟାଟି କବାଟ ପଡ଼ିଯାଉଛେ, ଲୋକମାନେ ଏଠାନିଆ ହେଇକିରି ନିଆଁ ତାପୁଛନ୍। ତ ନିଜେ କେନ୍ତିକିରି ଶୀତ ଦାଉରୁ ରକ୍ଷା କରିବେ, ଇ ପ୍ରକାର ନିଆଁ ତାପବାର ଦେଖବାର୍କେ ମିଳିଛେ। ଇଟା ହଉଛେ ତାର ଦୃଶ୍ୟ, ଆପଣମାନେ ଦେଖୁଥିବେ ଇଏ ହିଲୁଙ୍ଗ ଗାଁର ଦୃଶ୍ୟ। ଆମେ ପହଞ୍ଚିଛୁ ସେ ଗାଁ ଲୋକମାନଙ୍କର ନେ, ଆସୁନ୍ ପଚରାମା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ସେମାନେ ମାନେ ଇତାକେ ନେଇକିରି କାଣା କହୁଛନ୍। ତ ଶୀତ କେନ୍ତା ହଉଛେ ଆଜ୍ଞା, ଟିକେ କହମା, ଶୀତ କେନ୍ତା ହଉଛେ?
ଶୀତ ପ୍ରବଳ ହଉଛେ। ଆମେ ଶୀତ ଲାଗି ଆମେ ରହି ନାଇଁ ପାରବାକ। ରାତିର୍ 4 ବଜେରୁ ଗଲା ଉଠିକିରି ନିଆଁ ଜାଲିକି ତାପୁଛୁଁ। ଦିନର 10 ବଜେ ତକ୍ ଗାଧବାର୍ ନାଇଁ। ଆମେ ଫେର୍ ସନ୍ଧ୍ୟା ହେଇଗଲେ ଫେର୍ ନିଆଁ ଜାଲିକି ତାପୁଛୁଁ। ଆର୍ କାଣା କରମୁ ବୋଲିକିରି ଆମେ ଏଇଟା ନିଆଁ ଗାଁରେ ଜାଲିକିରି ଥାନେ ଥାନେ ଅନ୍ତରା ଲଗେଇକିରି ଆମେ ଅଛୁଁ।
ତ ଆର୍ ଜଣେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଶୀତ କେନ୍ତା ହଉଛେ? ଯଦି ଦେଖମା ଗାଁ ଗହଳିରେ ବେଲବୁଡ଼ାନୁ ଶୀତ ପ୍ରକୋପ ଏତେ ମାତ୍ରାରେ ବଢ଼ିଛେ ଯେ ଲୋକମାନେ ଘରୁ ପଦାକେ ନାଇଁ ବାହାରବାକେ ଏବଂ ତାଟି କବାଟ ଦେଇକିରି ଘର ଭିତରେ ରହିବାର ସାଙ୍ଗେ ଯେନ୍ ଲୋକମାନେ ବି ଅଛନ୍ ନିଆଁ ତାପିକିରି କେନ୍ତା ଶରୀରକେ ଉଷୁମ ରଖୁଛନ୍।
ଆଜ୍ଞା, 3:30ରୁ ଶୀତ ଷ୍ଟାର୍ଟ ହେଇଯାଉଛି। 3:30ରୁ ଦିନ 11 ତକ୍ ନିଆଁ ଜାଲିକିରି ଆମେ ବସିଛୁଁ। ଯେତେବେଳେ ମାନେ ଖେତ୍କେ ବି ଚାଷ କାମ କରି ଯାଇ ହେବା, ମାନେ ନିଆଁ ଜାଲିକିରି ବସିକିରି ଆମେ ଦେହକେ ଏଇଟା କରୁଛୁଁ। ତାପରେ ଛୁଆ ପିଲାକୁ ପାଠ ଟ୍ୟୁସନ୍ ନେଇଯିବାର ବି ବାଧୁଛେ। ତାପରେ ଆଉ ଗୋଟେ ଜିନିଷ କାଣା ବାଧୁଛେ, ବେଶୀ ବାଧୁଛେ, ଆମେ ଚାଷ କାମରେ ପୁରା ବାଧାବିଘ୍ନ ହଉଛେ। 11 ନାଇଁ ବାଜିଲେ ଘରୁ ନାଇଁ ବାହାରି ହେବା। ଆମେ ଗାଧୁଆ ପାଧୁଆ ଆଜ୍ଞା ବି ନାଇଁ କରିପାରବା ଭଲସେ। ବହୁତ ଜାଡ଼, ଜାଡ଼ଟା ଜୋର ହଉଛେ ଆଜ୍ଞା। ଆର୍ ନିଆଁ ଜାଲିକି ଠାନେ ଠାନେ ଏଇଟା ବସିକିରି ଅନ୍ତରା ବି କରାହେଇଛେ ଗାଁରେ ଆର୍ ତାପୁଛୁଁ।
ଆମେ ଦେଖୁଥିଲୁ ବେଲବୁଡ଼ଲେ କେନ୍ତା ଗାଁରେ ଶୀତର ପ୍ରକୋପ ଦେଖବାକେ ମିଲିଛେ, ଗାଁ ଗାଁରେ ଟାଟି କବାଟ ପଡ଼ିଯାଉଛେ, ବୁଢ଼ା ବୁଢ଼ୀ ମାନେ କେତେ ଅସୁବିଧାରେ ଅଛନ୍। ଆର୍ ଇଟାକେ ନେଇକିରି କାଣା କହମା?
ଦେଖୁନ୍ ଆଜ୍ଞା, 5 ବାଜିଗଲେ ବହୁତ ଥଣ୍ଡା ଲାଗୁଛେ, ହାତ ମାନ କନକନି ହେଇକିରି ଶୀତ ଗଲା କରୁଛେ। ଆର୍ ଆମେ ତ ଆଜ୍ଞା ଜୁଆନ ପିଲା ଏନ୍ତା ହଉଛେ, ଆର୍ ବୁଢ଼ାମାନେ କେନ୍ତା ହଉଥିବେ? ବୁଢ଼ାମାନେ ଗାଁ ଗାଁ ଘରେ ଘରେ ଯାଇକିରି ନିଆଁ ମାନ ତାପୁଛନ୍, ଡାଁଡ଼େ ବି ଗଲା ନିଆଁ ଅନ୍ତରା କରିକିରି ଜାଲୁଛନ୍। ଆର୍ ବହୁତ ଥଣ୍ଡା ଲାଗୁଛେ, ବହୁତ ଶୀତ ଲାଗୁଛେ। ଆମେ ରାତି 4 ବଜାରୁ ଆଜ୍ଞା ବ୍ୟାୟାମ କରି ଯାଇସୁଁ ଉଠିକିରି, ଆର୍ ବ୍ୟାୟାମ ଗଲା କରି ନାଇଁ ଯାଇ ହେବାର୍କେ, ଗୋଡ଼ ହାତ କନକନି ହେଉଛେ, ଆର୍ ଶୀତ ଗଲା ବହୁତ ହଉଛି।
ଆମେ ଦେଖୁଥିଲୁ ପ୍ରାୟତଃ ଗଲା କେତେ ଦିନ ହେଲାନ ସୋନପୁର ଜିଲ୍ଲାରେ ଶୀତ କେତେ ନା କେତେ ଦେଖବାକେ ମିଲିଛେ। ତ ଶୀତ କେନ୍ତା ହଉଛେ ଏବଂ ଶୀତ ଲାଗି କେନ୍ତା କଷ୍ଟ ଅନୁଭବ ହଉଛେ?
ଶୀତ ଆଜ୍ଞା ଜାଡ଼ ବହୁତ ହଉଛେ। ଏବେ ତ 20 10 11 ବାଦ ପଡ଼ୁଛେ, ଆମେ ବାହାରି ନାଇଁ ପାରବା ଘରୁ। ଆରୁ ସକାଲୁ ତ ନିଆଁ ଅନ୍ତରା ଧରିକି ଶୋଇବାକେ ବି ପଡ଼ୁଛେ। ଦରକାର ପଡ଼ଲେ ଖଟ ତଲେ ଆମେ ସେ ଅନ୍ତରା ଯେନ୍ତା ଲଗେଇକିରି ପଡ଼ୁ। ପୁରା ହାଡଭଙ୍ଗା ଶୀତ ହଉଛେ, ଜାଡ଼ ପ୍ରବଳ ହଉଛେ ଯେ ସମ୍ଭାଲି ନାଇଁ ପାରବା। କମଲ ଉଡ଼ିକିରି ବି ବାହାରବାକେ ପଡ଼ୁଛେ ଘରୁ। ଆର୍ କାମ ଧନ୍ଦା ବି କିଛି କରି ନାଇଁ ପାରବା, ଧାନ କାଟି ବି ଯାଇ ନାଇଁ ପାରବାକେ। ଆମେ ସକାଲୁ 11 ବାଜେ ଶୀତ ଛାଡ଼ୁଛେ, ଯେହେତୁ 11 ବାଜେ ଗଲେ ଧାନ କାଟିଲା ବେଳକେ ଟାଇମ୍ ହେଇଯାଉଛେ, ଫେନ୍ ପଲେଇ ଆଉଛୁ। ସନ୍ଧ୍ୟା 5 ବଜାରୁ ଶୀତ ଷ୍ଟାର୍ଟ ହେଇଯାଉଛି।
ବେଲ ବୁଡ଼ିଲେ କେନ୍ତା ଶୀତ ହଉଛେ ଆର୍ ବୁଢ଼ା ବୁଢ଼ୀ ମାନେ କେନ୍ତା ଘର ଭିତରେ ରହୁଛନ୍ ଆର୍ କେନ୍ତିକିରି ରହୁଛନ୍?
ବୁଢ଼ା ବୁଢ଼ୀମାନଙ୍କର କଥା କାଣା କହେମୁ ଆଜ୍ଞା, ନିଜର କଥା ବି ସମ୍ଭାଳି ନାଇଁ ପାରବାକେ। ଆମେ ନିଆଁ ପୁରା ଘର ଘର ଡାଣ ବାଟେ ଯାକ ସବୁ ଆମେ ନିଆଁ ଯାକ ଇଟା ଅନ୍ତରା କରିକି ତାପୁଛୁ। ଆରୁ ବୁଢ଼ା ବୁଢ଼ୀମାନେ ତାକର୍ ସେ ଖଟତଲମାନଙ୍କୁ କୁମ୍ଭିଆ କରିକିରି ସେ ହାଣ୍ଡିଟାକୁ ସବୁ ରଖିକିରି ସେଟା ଦେଇକିରି ସେମାନେ ତାପୁଛନ୍। ଆର୍ ଜୋର ଶୀତ ହଉଛେ।
ଆପଣମାନେ ଶୁଣୁଥିଲେ ସମକର ପ୍ରତିକ୍ରିୟା। ସମସ୍ତଙ୍କର ସମାନ ଏକା ସେ କଥା ରହିଛେ କି ଗାଁ ଗହଳିରେ ଯେତେବେଳେ ସନ୍ଧ୍ୟା ହେଇଯାଉଛେ, ସେତ୍କି ବେଲେ ଗାଁ ଗହଳିରେ ଟାଟି କବାଟ ପିଟି ପକାଇ ଦଉଛନ୍ ଏବଂ ଘର ଭିତରେ କିଏ ଉମେଇ ଧରିକିରି ନିଆଁ ତାପୁଛେ ତ କିଏ ଗାଁରେ ଅନ୍ତରା ଚାପୁଛେ। ତ ଏନ୍ତା ହିସାବରେ ସେମାନେ ନିଜର ଶରୀରକେ ଉଷୁମ ରଖୁଛନ୍। ତ ଆଗକେ ଯଦି ଏନ୍ତା ପ୍ରକାର ଶୀତ ଲାଗି ରହିବା, ତାହେଲେ ନିହାତି ମାତ୍ରାରେ ଗାଁ ଲୋକଙ୍କର କିଛି ଜନଜୀବନ ଉପରେ କ୍ଷତି ହେବା ବୋଲି ଆଶଙ୍କା କରାଯାଉଛି। ସୋନପୁର ଜିଲ୍ଲାନୁ ଶେଷଦେବ ବାରିକ, କଳିଙ୍ଗ ତିହାର।